ବହୁତ ଭକ୍ତି ସହିତ ଭଗବାନଙ୍କୁ ଡାକୁଛନ୍ତି ଆମର ବାଙ୍ଗୁରୁ। ଏଇଟା ହେଉଛି ସବୁଠୁ ବଡ଼ ମନ୍ଦିର। ଏବେ ଆମେ ଆସି ପହଞ୍ଚି ଯାଇଛୁ କାମରେଜ ମନ୍ଦିରରେ। ଏଇଟା ହେଉଛନ୍ତି ବାବା, ଯିବା ବୁଲିବା। ଆମେ ଦେଖାଉଛୁ ଆପଣମାନଙ୍କୁ କାମରେଜର ଦାଦା ଭଗବାନ ମନ୍ଦିର, ଯେଉଁଟାକି ସ୍ୱାମୀନାରାୟଣ ମନ୍ଦିର। ଏଇଟା ହେଉଛି ସ୍ୱାମୀନାରାୟଣ ମନ୍ଦିର। ସେପଟେ ତଳେ ଗୋଟେ, ମଝିରେ ଗୋଟେ, ଆଉ ଗୋଟେ ଏଇଠି ଫାଷ୍ଟ ମନ୍ଦିରକୁ ଯିବା ଦେଖିବା। ତ ଏବେ ଆମର ବାଙ୍ଗୁରୁ ଆଉ ବାବା ଆସୁଛନ୍ତି। ତ ବହୁତ ଭକ୍ତି ସହିତ ଭଗବାନଙ୍କୁ ଡାକୁଛନ୍ତି ଆମର ବାଙ୍ଗୁରୁ।
ପାଉଛି। ମନ୍ଦିର
ତ ମନ୍ଦିର ଭିତରେ ପ୍ରଥମ କଥା ହେଲା, ମନ୍ଦିର ଭିତରେ ମୋବାଇଲ ଏଣ୍ଟ୍ରି କରୁନାହାନ୍ତି। ୱାଚମ୍ୟାନ୍ ଅଛି, ପିଁ ପିଁ କରି ସିଟି ମାରିବ। ତ ମନ୍ଦିର ଭିତରେ ବନେଇ ହେବନି, ସେଥିପାଇଁ ସରି। ଏଠି ୱାଚମ୍ୟାନ୍ ବଇଛି, ଦେଖିପାରୁଥିବେ। ଏଇଟା ହେଉଛି ସବୁଠୁ ବଡ଼ ମନ୍ଦିର ଦାଦା ଭଗବାନ। ତ ଭିତରେ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୋବାଇଲ ଭିତର କିଛି ଜିନିଷ ଦେଖେଇ ହେଲାନି, ଭଗବାନଙ୍କୁ ବି ଦେଖେଇ ହେଲାନି ଠିକ୍ସେ।
ତମେ ସେଠି ଗଲେ ସେଠୁ କରି କହିବାର ଅଛି।
ତ ଏବେ ଫାଷ୍ଟ ମନ୍ଦିରଟା ଦେଖିଲ, ଏଇଟା ସେକେଣ୍ଡ ମଝି ମନ୍ଦିରଟା, ଲାଷ୍ଟ ମନ୍ଦିର ଅଛି, ଆସ ଦେଖିବା। ପଛପଟେ ବି ଆହୁରି ମନ୍ଦିର ଅଛି। ପାର୍କ ଠିକ୍ ସେ ଗୋଟେ ହେଇଛି ଛୋଟିଆ, ଦେଖେଇ ଦେଉଛି ଟିକେ। ଛୋଟିଆ ପାର୍କ ଟାଇପ୍ର ହେଇଛି।
ଏଇଟା ପ୍ରଥମ ପୌଢ଼ୀ ନମ୍ବର 1।
ଏଇଟା ହେଉଛି ଲାଷ୍ଟ ଥାର୍ଡ଼ ମନ୍ଦିର, ଫାଷ୍ଟ ସେକେଣ୍ଡ ଥାର୍ଡ଼।
ଅଛି 3 ଅଛି ଯାଇପାରିବ।
ତ ଆବାଜକୁ ନେଇକି କିଛି କମ୍ପ୍ରମାଇଜ୍ କରିବେନି, ମୋର ଥଣ୍ଡା ହେଇଯାଇଛି, ତ ଟୋନ୍ ଭଲ ଆସୁନଥିବ।
ଇଏ ଲୋକ ବଡ଼ ୟୁଟ୍ୟୁବରଟା ଅଛି, ଦେଖିକି ବଢ଼ିଆ ଥିବ।
ତ ଏଇଠୁ ଏଇଠିକି ଆସିଲେ
ସେକେଣ୍ଡରୁ ଦେଖିଦବ ନା ବଢ଼ିଆ। ମୋବାଇଲ ଟିକେ ଢୁକିଲା ରଖିଦିଅ।
ହୁଇସିଲ୍ ମାରିବା ବାପା, ସେଥିପାଇଁ ଦେଖିକି ଯାଇକି ଟିକେ। ଏଇଠି ଭୋଳା ବାବାଙ୍କ ମନ୍ଦିର, ଭଗବାନ ଶିବଙ୍କ ମନ୍ଦିର। ଓକେ, ତ ଦେଖିପାରୁଥିବ ବାହାରୁ। ଏବେ ବାଙ୍ଗୁରୁ ମୁଁ ତ ଉପରୁ ଆଇଲୁ ମନ୍ଦିରରୁ, ବାବା ଏଠି ବସିଛନ୍ତି। ବାଦୁଡ଼ି କାଇଁ? ହଁ,
ପୋଡ଼ା ନିଆଁଟା ଅଛି। ଏଟା ମନ୍ଦିର ସାଇଡ୍।
ମନ୍ଦିରରେ ଏଇଟା ମନ୍ଦିରର ସାଇଟ୍,
ଦି ସାଇଡ୍।
ସେପଟେ ଆଉ ଗୋଟେ ଅଛି, ଏଇଟା ଗୋଟେ ସାଇଟ୍। ମନ୍ଦିରରେ ଏଠି ଭୋଗ ବି ଭଲ ମିଳେ। ଟିକେଟ୍ କେତେ କ'ଣ ଅଛି, କେବେଠୁ ତ ଆସିନଥିଲୁ, ଟିକେଟ୍ କେତେ କ'ଣ ଅଛି ଦେଖିବା। ପଛପଟେ ବି ଦୁଇଟା ମନ୍ଦିର ଅଛି। ଏଇଟା ହେଉଛି ପଛପଟଟା।
ଜଗନ୍ନାଥ ମନ୍ଦିର ଭଳିଆ ଦୃଶ୍ୟ ଆଜ୍ଞା, ବେଶୀ ମାନେ ଯୋଉ ଏଟା ପଥର, ଏଇଟା ମାର୍ବଲ ଆଉ।
ତ ବାଙ୍ଗୁରୁ ଆମର କହିସାରିଲାଣି ଏଇଟା ଜଗନ୍ନାଥ ମନ୍ଦିର ଭଳି ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ଏଠି କିଛିଟା ପାରା ଅଛି।
ତ ଏଇଟା ହେଉଛି ଆଉ ଗୋଟେ ଭଗବାନଙ୍କ ମନ୍ଦିର, ସାଇ ବାବା। ଓମ୍ ସାଇରାମ।
ମାମୁଁ ବଢ଼ିଆ ପୋଜ ଦେଲା ଯାଇକି। ମାମା ଟିକେ ଟାଇମ୍ ଛାଡ଼ିବ।
ତ ଏବେ ଆଉ ଗୋଟେ ମନ୍ଦିର ଦେଖାଉଛୁ, ଯୋଉଟାକି ମନ୍ଦିର ତଳେ ଅଛି ଆଉ ଗୋଟେ।
ସିସିଟିଭି।
ଏଇ ତ ନାହାନ୍ତି। ବହୁତ ଶାନ୍ତି ଲାଗେ ଏଠି ଆସିଲେ। ତ ବାଙ୍ଗୁରେ ଆମର ଘଣ୍ଟି ବଜାରରେ ଆସିବା, ଘଣ୍ଟି ଭଗା ଦେଇ ଭଗବାନ।
ଧୀରେ ଇଏ ହେଇଗଲାଣି। ଏଇଟା ଗଣେଶ ମନ୍ଦିର। ଜୟ ଶ୍ରୀ ଗଣେଶ। ଓମ୍ ଶ୍ରୀ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗଣେଶାୟ ନମୋ ନମଃ। ଏଇଟା ହେଲା ଗଣେଶ ମନ୍ଦିର ଦେଖିଲେ। ଏବେ ନର୍ମାଲ ଭିଡ଼ ଅଛି, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। କେତେ ଲାଇନ୍ ଲାଗୁଛି ଭୋଗ ସାରିବା ପାଇଁ ସେଇଟା ଦେଖେଇବି। ଠିକ୍ ଅଛି। ବାଙ୍ଗୁରୁ, ଖାଇବୁ ନା ନାହିଁ? କାହିଁକି?
ଭୋଗ ଖାଇବି।
ତ ଭୋଗ ଖାଇବା କଥା ତ କହୁଛି ନା।
ବାହାରେ କଣ ଖାଇବା କଥା କହୁଛ?
ବାହାରେ କିଛି ଖାଇବାର ନାହିଁ, ଯାହା ଖାଇବା ଭୋଗ।
କଦଳୀ ପଠି ଦେଖିକି ଗୋଡ଼ ଖସି।
ବସିବା ପାଇଁ। ବାଙ୍ଗୁରୁ କହୁଛି ଏମିତିଆ ଗୋଟେ କାର ଗାଡ଼ି କିଣିବ ବଡ଼ ହେଲେ। ଏବେ ସେ ପିଲା ହେଇଛି ବୋଲି କହୁଛି। କେତେ ଫୁଟ ଅଛି ରେ?
6 ଫୁଟ 8 ଇଞ୍ଚ।
6 ଫୁଟ 8 ଇଞ୍ଚ ଅଛି, କହୁଛି ମୁଁ ପିଲା ହେଇଛି। କମେଣ୍ଟରେ କହିବ ଇଏ କେତେ ବର୍ଷ ରହିବ।
ଆରମ୍ଭ ହେଇନି।
ଭୋକ ହେଲାଣି? ସକାଳୁ କିଛି ଖାଇନି ବାଙ୍ଗୁରୁ ତ, ତା ମୁହଁ ଦେଖିକି ଜାଣିପାରୁଥିବ। ନମ୍ବର ଲଗେଇକି ଏଠି ଠିଆ ହେଇଛି, ବୋର୍ଡ଼ ପଢ଼ି ପାରୁନି। ତାକୁ ଚ୍ୟାଲେଞ୍ଜ ଦିଆହେଇଛି, ବୋର୍ଡ଼ ନ ପଢ଼ି ପାରିଲେ ସିଏ ଖାଇବନି ଆଜି।
ମତେ ପଢ଼ିବା ଯାଉଛି। ଖେଳ ଖେଳୁ ଖେଳି ଖେଳି।
ତ କ'ଣ ଲେଖା ହେଇଛି ବାଙ୍ଗୁରୁ ଏବେ ପଢ଼ିକି ଶୁଣିବ, କହ ଭାଇ।
ଟୋକେନ ଖାଇଦେବି।
ହଁ, କ'ଣ ଲେଖା ହେଇଛି? ଟୋକେନ ପରେ କ'ଣ ଲେଖା ହେଇଛି?
ବୁଝିପାରିବିନି ନା, ଏତେ ମୁଁ ଇଂଲିଶରେ।
ହଁ, କ'ଣ ଇଂଲିଶରେ?
Do not.
Do not think.
ଓଇ ଓଇ।
ଭାଇ, ଏବେ ଟିକଟ ମିଳିଯାଇଛି। ଏବେ ଯିବା ପ୍ରସାଦ ସାରିବାକୁ। ତ ବାଙ୍ଗୁରର ଟିକଟ ଅଣା ହେଇନି, ସିଏ ଏବେ ଭୋକେ ରହିବ, ବାଙ୍ଗୁରୁ ଖାଇବନି ହେଲା।
ଖାଇବନି?
ବାଙ୍ଗୁରୁ ହଁ, ଗୋଟାଏରେ ତିନିଟା ଅଛି।
ଖାଇବନି। ତିନିଟା ଟିକଟ।
ଗୋଟେ ଟିକେଟରେ ତିନିଟା ଯାକ ଲେଖିଦେଇଛି, ଦେଖିବା।
ଭୋଜନ ଟିକଟ 30 ଟଙ୍କା।
ତ ଗୋଟେ ଗୋଟେ ଟିକେଟ 30 ନାଖେ ନେଉଛନ୍ତି ଏବେ। ଆଗ କେତେ ଥିଲା? କେବେ କେତେ ରହିଯାଉଛି? ଆଗ 40, 30।
10, 12 ଟଙ୍କା, 10।
10, 12, 30, 40। ଏବେ 30 ଟଙ୍କା ଅଛି ଗୋଟେ, ତ ତିନିଟା 90। ଦେଖିବା, ଚାଲ। ଭଲ ହେଲା ଆଗରେ ଟିକେଟଟା ମିଳିଯାଇଛି, ପଛରେ ହେଇଥିଲେ ନମ୍ବର ଲଗେଇ ଲଗେଇକିରି ବହୁତ ଟାଇମ୍ ହେଇଯାନ୍ତା।
ତମେ 3, 4 ନମ୍ବର ଥିଲା ହେଲେ କେତେ ଲୋକ ପାଇଲେଣି।
3, 4 ନମ୍ବର ଥିଲେ ଜଣେ ଜଣେ 5ଟା 7ଟା ଲେଖା ଆଣିଛନ୍ତି। ମୋ ଆଗରେ ଜଣେ ଆଣିଲା 14ଟା। ମୋ ଆଗରେ ଜଣେ ଟିକେଟ କାଟିଲା 14ଟା। ହଁ, ଗୋଟାକରେ ଆଗା ସିଏ ଯେ ବାଉଳେଇ ହେଉଛି।
ନମ୍ବର।
ମୋ ପାଖରେ ଏବେ ଟିକେଟ ଅଛି, ମାନେ ଫାଷ୍ଟ ନମ୍ବର ମୋତେ ଲଗେଇବାକୁ ପଡ଼ିବ। ବାଙ୍ଗୁରୁ ଆଗରୁ ଯଦି ଗଲେ ବାଙ୍ଗୁରୁ ଖାଇବାକୁ ମିଳିବନି। ଆଉ ଜଣଙ୍କ ପଛକୁ ଆମେ ଆଗରେ ପଳେଇ ଆସିଲୁ। ଗୋଟେ ଲମ୍ବା ଲାଇନ୍ ଏବେ ଲାଗିବାର ଅଛି। ଏବେ ସମସ୍ତେ ଗୋଟେ ଗୋଟେ କରିକି ଆସିବେ। ଏବେ କେତେ ଭିଡ଼ ଦେଖିପାରୁଥିବ, ଧୀରେ ଧୀରେ ନମ୍ବର ଲାଗିଗଲାଣି। ସେ ପଛକୁ ପୁରା, ଏ ପଛକୁ ପୁରା ନମ୍ବର ଲାଗିଗଲାଣି। ବାଙ୍ଗୁରୁ, ମନ ଶୁଖେଇକି କାହିଁ ଠିଆ ହେଇଛ? ଭୋକ ହେଲାଣି। ବାବା, ଭୋକ ହେଇନି? ଭୋକ ହେଇନି ତମକୁ? ଭୋକ ହେଇନି ତମକୁ? ଏଠି ଟିକେଟ୍ ନେଇକି ନମ୍ବର ଲଗା ହଉଛି ଜଣ ଜଣ। ବାପା ପୁରା ହାର୍ଡ଼ ଅଛନ୍ତି। ଏଇଟା ହଉଛି ପୁରା ହଲ୍ଟା। ନାଇଁ, ବସିଲେଣି ସବୁ, ବସ। ସବୁଗୁଡ଼ାକ ପୁରା ଡାଇନିଂ ଏମିତି ଥିଲା ସିଷ୍ଟମ୍। ଏବେ ଗହଳି, ଲୋକ ଗହଳି ଅଧିକ ହେବା ଯୋଗୁଁ ତଳେ ବସ। ତ ଏଠି ଏମିତି ଆଣିବାକୁ ପଡ଼ୁଛି, ଦେଖେଇ ଦେଉଛି। ଏମିତି ନ ଆଣିବାକୁ ପଡ଼ୁଛି। ବାବା ଖାଇବା ଆରମ୍ଭ କରିସାରିଲେଣି, ଏବେ ଆମେ ଖାଇବା ଆରମ୍ଭ କରିଦେବା। ଏଠି ଖାଇବା ପୁରା ଟେଷ୍ଟ ଗଜବ। ଗୋଟେ ଥାଳି ଶେଷ, ଆଉ ଗୋଟେ ଥାଳି ଏବେ ଇନ୍ ହେଇଯାଇଛି, ଗୋଟେ ଥାଳି ଆଉଟ୍ ହେଇକି। ଏବେ ଆମେ ଉପରେ ବସିଥିଲୁ, ବାବା ସେଇଠି ବସିଛନ୍ତି, ଆମେ ସେ ଉପରେ ବସିଲୁ। ଦି ଜଣ କପଲ ବସି ପରିଲା ପରେ ଆମେ ତଳେ ବସି ଯାଇଛୁ।
ଆମେ ଗୋଟେ ବୁଢା ବୁଢୀ ଦେଖିଲୁ, ତାଙ୍କୁ ବୟାକୁ ଦେଇଦେଲୁ।
ବାଙ୍ଗୁରୁ ଆମର ଦୟା ପଡ଼ିଗଲା ଟିକେ। ନା ଭାଇ, ଦୟା କଥା କିଛି ନାହିଁ, ଯିଏ ଯୋଉଠି ବସି ପାରିଲା ଏଠି। ତ ଏମିତି ଥାଳି ଆଉ ଗୋଟେ ଆସିଯାଇଛି।
ଭାଇ, ଏଇଟା କେତେ ନମ୍ବର ହେଲା?
3 ନମ୍ବର।
ଜୋରରେ ପୁଣି।
ଆଉ ନାହିଁ, ଆଉ ଜାଗା ନାହିଁ ବାପା, ରିଲିଫ ହେଇଗଲାଣି।
ମୋର ଖେଚି ବି ନାହିଁ, ତମର ଖେଚି ବି ଅଛି।
ଭାଇ, ଏବେ ଆମର ଖାଇବା ସରିଗଲା। ବାବା ଏଠି ଖାଇସାରିକି ଥାଳି ଧୋଇକି ହାତ ଧୋଇକି ପଳେଇ ଆସିଲେଣି। ବାଙ୍ଗୁରୁ ଚାଲିଛି ଆଗରେ, ମୁଁ ଯାଉଛି ପଛରେ ଥାଳି ଥୋଇବା। ଏଠି ଧୋଇବାକୁ ପଡ଼େନି, ରଖିଦେଲେ ଥାଳି ଚଳିବ।
କୁହନ୍ତୁ।
ଇଣ୍ଟରନେଟ୍
ବାହାର।
ସାଇଡ଼ରେ ଅଛି ହାତ ଧୋଇବା ପାଇଁ। Thank you. ଆଗକିରି ମତେ ପାଣି ଦେଇ ଦେଇଛି ସିଏ ନ ପିଇକି।
4 ଗ୍ଲାସ ପାଣି ପିଇଲେ ମନ ଭାବେ।
ତୁ ଗୋଟେ ଗ୍ଲାସ୍ ପିଇଲେ ଆସି ମନ ନ ଭରିଦିଅ ମତେ କହୁ, ପିଇ ଦେଖୁ।
ନାଇଁ।
କଣ ପାଇଁ ମନ ଭରିଗଲା, ତା କାରଣଟା କଣ? ଖାରା ପାଣି ମୁଁ ଦେଖେଇ ପାରିନଥିଲି ଫାଷ୍ଟରେ। ଏଇଟା ଦେଖନ୍ତୁ କେତେ ଭିଡ଼ ପୁରା। ଏପଟେ ପିଇବା ଚାଲିଛି, ପୁରା ହଲ୍ ଫୁଲ୍। ଦି ଷ୍ଟେପ୍ରେ ଦିଆହଉଛି। ପ୍ରଥମ ଏଇଟା, ତମେ ଯେତେ ଥର ଏଠି ଖାଇପାରିଲ ମନା ନାହିଁ।
ବୁଲ ମୁଁ ଏଇଟା।
ବାବା ପାଣି ପିଇଲି, ନମ୍ବର ଲଗେଇ ଯଦି ଆଗେ ଆସିଲେଣି ହେରି, କିନ୍ତୁ ଏବେ ନମ୍ବର ଲଗେଇ ଯଦି ଆମର ସରିଗଲାଣି। ରାତି ହେଇନି, ସନ୍ଧ୍ୟା ହେଇଛି, ରାତି ହେବାକୁ ବସିଲାଣି। ତ ଭାଇ, ଏଇଟା ହେଉଛି ତା ପରଦିନଟା। ଆମେ ରାତିରେ ଆସିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, ସେଥିଲାଗି ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ତ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା ଭିଡ଼ିଓଟା। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ସବସ୍କ୍ରାଇବ୍ କରିଦେବେ ତୁମର ନିଜ ଚ୍ୟାନେଲ୍ କେବି ଏକ୍ସପ୍ରେସକୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।